ଆଜିକାଲିର ଜୀବନଶୈଳୀରେ ଗ୍ୟାଷ୍ଟ୍ରିକ୍ ବା ଏସିଡିଟି ବହୁତ ସାଧାରଣ କଥା ହେଇଗଲାଣି, କିନ୍ତୁ ଏହା ବହୁତ କଷ୍ଟ ଦିଏ। ତେବେ ଆସନ୍ତୁ ଆଜି ଏ ବିଷୟରେ ଟିକେ ଭଲ ଭାବରେ ଜାଣିବା। ଏହା କାହିଁକି ହୁଏ, ଏହାର ଲକ୍ଷଣ କ'ଣ, ଆଉ ସବୁଠୁ ବଡ଼ କଥା ହେଲା ବିନା ଔଷଧରେ ପ୍ରାକୃତିକ ଉପାୟରେ ଏହାକୁ କେମିତି ଠିକ୍ କରିହେବ।
କେବେ ଖାଇସାରିବା ପରେ ଛାତି ପୋଡ଼ିଲା ଭଳି ଲାଗୁଛି କି? କିମ୍ବା ପେଟଟା ପୂରା ଫୁଲିଗଲା ଭଳି, ବା କିଛି ବି ଖାଇଲେ ଅସ୍ୱସ୍ତି ଲାଗୁଛି? ହଁ, ଏସବୁ ଅନୁଭବ ଆମ ଭିତରୁ ଅନେକଙ୍କ ପାଇଁ ବହୁତ ପରିଚିତ। ଆଉ ଆମେ ଭାବୁ ଯେ ଏଇଟା ସାଧାରଣ କଥା, କିନ୍ତୁ ନା, ଏହା ଏକ ବଡ଼ ସମସ୍ୟାର ସଂକେତ ବି ହୋଇପାରେ।
ତେବେ ପ୍ରଶ୍ନ ଉଠୁଛି, ଏ ଗ୍ୟାଷ୍ଟ୍ରିକ୍ ବା ଏସିଡିଟି ଜିନିଷଟା ପ୍ରକୃତରେ କ'ଣ? ଦେଖନ୍ତୁ, ଏକଦମ ସରଳ ଭାଷାରେ କହିଲେ, ଆମ ପେଟ ଭିତରେ ଖାଦ୍ୟ ହଜମ କରିବା ପାଇଁ ଏସିଡ୍ ତିଆରି ହୁଏ। କିନ୍ତୁ ଯେତେବେଳେ ଏହି ଏସିଡ୍ ଆବଶ୍ୟକତାଠାରୁ ବହୁତ ଅଧିକ ହେଇଯାଏ, ସେତେବେଳେ ହିଁ ସମସ୍ୟା ଆରମ୍ଭ ହୁଏ। ଆଉ ମଜାକର କଥା ହେଉଛି, ଏହାର ମୂଳ କାରଣ ଆମର ଦୈନନ୍ଦିନ ଅଭ୍ୟାସ ଭିତରେ ହିଁ ଲୁଚି ରହିଛି। ଆଉ ହଁ, ଏହାକୁ ହାଲକା ଭାବେ ନେବା ଆଦୌ ଠିକ୍ ନୁହେଁ, କାରଣ ଠିକ୍ ସମୟରେ ଧ୍ୟାନ ନ ଦେଲେ ଏହା ଆଗକୁ ଯାଇ ଅଲସର ପରି ବଡ଼ ରୋଗ ବି କରିପାରେ।
ଏହାର କାରଣ କ'ଣ ଆଉ ଆମ ଶରୀର ଆମକୁ କେମିତି ସଂକେତ ଦିଏ, ସେ ବିଷୟରେ ଜାଣିବା।
ଏହାର କାରଣଗୁଡ଼ିକ ଆମ ଆଖପାଖରେ, ଆମ ନିଜ ଜୀବନଶୈଳୀରେ ହିଁ ରହିଛି। ଯେମିତିକି ଠିକ୍ ଟାଇମ୍ରେ ନ ଖାଇବା କିମ୍ବା ବେଳେବେଳେ ମିଲ୍ ସ୍କିପ୍ କରିଦେବା, ଆଉ ବେଶୀ ତେଲ ମସଲା ଫାଷ୍ଟଫୁଡ୍ ଖାଇବା ତ ଅଛି। ଏହାଛଡ଼ା ଦିନକୁ କେତେ କପ୍ ଚା, କଫି ପିଉଛନ୍ତି, କାରଣ ଏହା ବି ଗୋଟେ ବଡ଼ କାରଣ। ଏପରିକି ବେଶୀ ଟେନସନ୍ ନେବା, ଠିକ୍ରେ ନ ଶୋଇବା, ଏସବୁ ମଧ୍ୟ ସିଧାସଳଖ ଆମ ପାଚନ କ୍ରିୟା ଉପରେ ପ୍ରଭାବ ପକାଇଥାଏ।
ଆମ ଶରୀର କିନ୍ତୁ ଆମକୁ ଠିକ୍ ସମୟରେ ଇଶାରା ଦିଏ। ଏହି ଲକ୍ଷଣଗୁଡ଼ିକୁ ଟିକିଏ ଧ୍ୟାନ ଦେବା ଦରକାର, ଯେମିତିକି ଖାଇବା ପରେ ଛାତି ଭିତରେ ପୋଡ଼ିଲା ଭଳି ଲାଗିବା କିମ୍ବା ଟିକେ କିଛି ଖାଇଦେଲେ ପେଟ ପୂରା ଭର୍ତ୍ତି ହୋଇଗଲା ଭଳି ଅନୁଭବ ହେବା, ପେଟ ଫୁଲିବା, ଖଟା ହାକୁଟି ଆସିବା ଆଉ କୋଷ୍ଠକାଠିନ୍ୟ, ଏସବୁ ହେଉଛି ୱାର୍ଣ୍ଣିଂ ସାଇନ୍। ତେଣୁ ଏଗୁଡ଼ିକୁ ଆଦୌ ଅଣଦେଖା କରିବା କଥା ନୁହେଁ।
ତେବେ ଏତେ ସବୁ ସମସ୍ୟାର ସମାଧାନ କ'ଣ? ସବୁଠୁ ବଡ଼ ସମାଧାନ ଆମ ରୋଷେଇ ଘରେ, ଆମ ଖାଇବା ଥାଳିରେ ହିଁ ଅଛି। ମାନେ ଖାଦ୍ୟପେୟ ହିଁ ଏହାର ମୂଳଦୁଆ। ତେବେ ଆସନ୍ତୁ ଦେଖିବା କ'ଣ ଖାଇବା ଆଉ କ'ଣ ଛାଡ଼ିବା।
ଏଠି ଗୋଟେ ବାଲାନ୍ସ ଆଣିବା ବହୁତ ଜରୁରୀ। ଗୋଟେ ପଟେ ଯେତେ ବି ସ୍ୱାଦିଷ୍ଟ ଲାଗୁ, ଭାରୀ, ତେଲିଆ, ମସାଲାଦାର ଖାଦ୍ୟ ଆଉ ଫାଷ୍ଟଫୁଡ୍ ଏସବୁକୁ ଟିକେ ଦୂରେଇ ରଖିବାକୁ ପଡ଼ିବ। ଆଉ ତା ବଦଳରେ ଖାଇବାରେ ସବୁଜ ପନିପରିବା, ସାଲାଡ, ଗଜାଶସ୍ୟ ଆଉ ଚୋକଡ଼ ଥିବା ଅଟାର ରୁଟି ସାମିଲ କରିବାକୁ ହେବ। ଏସବୁ ଜିନିଷ ଆମ ପାଚନ କ୍ରିୟା ପାଇଁ ବହୁତ ଭଲ। ଆଉ କିଛି ଛୋଟ ଛୋଟ କଥା ଅଛି ଯାହାକୁ ମନେ ରଖିବାକୁ ପଡ଼ିବ, ଯେମିତିକି ବହୁତ ବେଶୀ ଗରମ କିମ୍ବା ବରଫ ପରି ଥଣ୍ଡା ଜିନିଷ ଖାଇବା ଠିକ୍ ନୁହେଁ। ବିଶେଷ କରି ରାତିରେ ଦହି ବା କୌଣସି ଖଟା ଜିନିଷ ଖାଇବାଠାରୁ ଦୂରେଇ ରହିଲେ ଭଲ। ତା ବଦଳରେ ରୋଷେଇରେ ଶୁଣ୍ଠି, ଗୋଲମରିଚ, ହଳଦୀ, ଜିରା ଏସବୁ ମସଲା ବ୍ୟବହାର କରନ୍ତୁ। ଏଗୁଡ଼ିକୁ କେବଳ ସ୍ୱାଦ ବଢ଼ାନ୍ତି ନାହିଁ, ବରଂ ଔଷଧ ଭଳି କାମ କରନ୍ତି। ଠିକ୍ ଅଛି, ଖାଇବା କଥା ତ ଜାଣିଲେ, କିନ୍ତୁ କାହାଣୀ ଏତିକିରେ ସରିନି। ଖାଦ୍ୟ ସହିତ ଆମର ଦୈନନ୍ଦିନ ଅଭ୍ୟାସ ବା ଲାଇଫଷ୍ଟାଇଲ୍ ବି ସେତିକି ହିଁ ଗୁରୁତ୍ୱପୂର୍ଣ୍ଣ। କିଛି ଅଭ୍ୟାସ ଅଛି ଯାହା ଏସିଡିଟି ସମସ୍ୟାକୁ ନିଆଁରେ ଘିଅ ଢାଳିଲା ଭଳି କାମ କରେ, ଯେମିତିକି ବହୁତ ବେଶୀ ରାଗିବା କିମ୍ବା ଟେନସନରେ ରହିବା, ପେଟ ପୂରା ଫାଟିଯିବା ଯାଏଁ ଖାଇବା କିମ୍ବା ବହୁତ ସମୟ ପର୍ଯ୍ୟନ୍ତ ଭୋକରେ ରହିବା, ଆଉ ହଁ, କିଛି କାମ ନ କରି ଦିନସାରା ବସି ରହିବା। ଏସବୁ ଅଭ୍ୟାସକୁ ଧୀରେ ଧୀରେ ବଦଳାଇବାକୁ ପଡ଼ିବ।
ତେବେ କ'ଣ କରିବା ଉଚିତ? କିଛି ଭଲ ଅଭ୍ୟାସ ଆପଣେଇବାକୁ ପଡ଼ିବ ଯାହା ସବୁଦିନ ପାଇଁ ଆରାମ ଦେବ। ଯେମିତିକି ଖାଇବା ବେଳେ ତରବର ନ ହୋଇ ଧୀରେ ଧୀରେ ଚୋବାଇକି ଖାଆନ୍ତୁ। ରାତିରେ ଶୋଇବାର ଅତି କମ୍ରେ ଘଣ୍ଟାର ଆଗରୁ ଖାଇବା ସାରିଦିଅନ୍ତୁ। ଆଉ ଖାଇବାର ତୁରନ୍ତ ପରେ ପାଣି ନ ପିଇ ଅଧା ଘଣ୍ଟା ପରେ ପିଅନ୍ତୁ। ସକାଳ ଉଠିବା ମାତ୍ରେ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ପିଇବାର ଅଭ୍ୟାସ କରନ୍ତୁ। ଦେଖିବେ, ଏହି ଛୋଟ ଛୋଟ ପରିବର୍ତ୍ତନ ହିଁ ବଡ଼ ଫରକ ଆଣିବ।
ଖାଦ୍ୟପେୟ ଆଉ ଜୀବନଶୈଳୀ କଥା ତ ହେଲା, ଏବେ ଆସନ୍ତୁ କିଛି ପ୍ରାକ୍ଟିକାଲ ଉପାୟ ଦେଖିବା, ଯେମିତିକି ଯୋଗ, ଆକୁପ୍ରେସର ଆଉ ଆମର ରୋଷେଇ ଘରେ ଥିବା କିଛି ଘରୋଇ ଉପଚାର।
ଯୋଗ ଏସିଡିଟି ପାଇଁ ଗୋଟେ ବହୁତ ଶକ୍ତିଶାଳୀ ଉପାୟ। କାହିଁକି ଜାଣନ୍ତି? କାରଣ ଏହା ଖାଲି ଆମ ଶରୀରକୁ ଫିଟ୍ ରଖେନି, ବରଂ ଆମ ମନକୁ ବି ଶାନ୍ତ କରେ। ଏହା ପେଟରେ ଜମିଥିବା ଗ୍ୟାସକୁ ବାହାର କରିବାରେ ସାହାଯ୍ୟ କରେ ଆଉ ଆମର ହଜମ ଶକ୍ତିକୁ ମଧ୍ୟ ବଢ଼ାଇଥାଏ।
ହଜମ ସମସ୍ୟା ପାଇଁ ଯୋଗରେ ଅନେକ ଆସନ ଅଛି। ତେବେ ସେ ଭିତରୁ କିଛି ମୁଖ୍ୟ ଆସନ ହେଲା ପବନ ମୁକ୍ତାସନ, ବଜ୍ରାସନ, ଭୁଜଙ୍ଗାସନ, ଧନୁରାସନ। ଏଗୁଡ଼ିକ ବିଶେଷ ଭାବରେ ଲାଭଦାୟକ।
ତେବେ ଆସନ୍ତୁ ପ୍ରଥମେ ପବନମୁକ୍ତାସନ ଉପରେ ଧ୍ୟାନ ଦେବା। ଦେଖନ୍ତୁ, ଏହାର ନାଁରୁ ହିଁ ସବୁକିଛି ସ୍ପଷ୍ଟ ହେଇଯାଉଛି। ପବନ ମୁକ୍ତାସନ ମାନେ ପେଟରୁ ବାୟୁ ବା ଗ୍ୟାସକୁ ମୁକ୍ତ କରୁଥିବା ଆସନ।
ଏହାକୁ କରିବା ବି ବହୁତ ସହଜ। ଆପଣଙ୍କୁ ବାସ୍
ପିଠି ମାଡ଼ି ସିଧା ଶୋଇବାକୁ ହେବ। ତାପରେ ଦୁଇଟି ଯାକ ଆଣ୍ଠୁକୁ ଛାତି ପାଖକୁ ଆଣି ହାତରେ କୁଣ୍ଢେଇ ଧରିବାକୁ ହେବ। ଆଉ ଶେଷରେ ନିଶ୍ୱାସ ଛାଡ଼ି ମୁଣ୍ଡ ଉଠେଇ କପାଳରେ ଆଣ୍ଠୁକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତୁ।
ଏହାର ଫାଇଦା କ'ଣ? ସବୁଠୁ ବଡ଼ ଫାଇଦା ହେଲା, ଏହା ପେଟରୁ ଅତିରିକ୍ତ ଗ୍ୟାସ୍ ବାହାର କରିଦିଏ। ଏହା ସହିତ ହଜମ ପ୍ରକ୍ରିୟାକୁ ଭଲ କରେ ଆଉ ପେଟର ମାଂସପେଶୀକୁ ବି ଶକ୍ତ କରେ।
ଆସନ୍ତୁ ଦେଖିବା ବଜ୍ରାସନ। ଏହି ଆସନର ଗୋଟେ ବହୁତ ବଡ଼ ଖାସିୟତ ଅଛି। ଏହା ହେଉଛି ଏକମାତ୍ର ଆସନ ଯାହାକୁ ଆମେ ଖାଇବା ସାରିବା ପରେ ପରେ ହିଁ କରିପାରିବା, ଆଉ ଏହା ବହୁତ ଫାଇଦା ବି ଦିଏ।
ଏହାକୁ କରିବା ପାଇଁ ବସ୍ ଆଣ୍ଠେଇ ପଡ଼ନ୍ତୁ ଆଉ ନିଜ ଗୋଇଠି ଉପରେ ବସିଯାଆନ୍ତୁ। ମେରୁଦଣ୍ଡକୁ ସିଧା ରଖି ହାତ ଦୁଇଟିକୁ ଜଙ୍ଘ ଉପରେ ରଖନ୍ତୁ ଆଉ ଏମିତି 5ରୁ 10 ମିନିଟ୍ ବସନ୍ତୁ।
ବିଶ୍ୱାସ କରନ୍ତୁ, ଖାଇବା ପରେ ମାତ୍ର 5ରୁ 10 ମିନିଟ୍ ଏହି ଆସନରେ ବସିଲେ ହଜମ ଶକ୍ତି ବହୁତ ବଢ଼ିଯାଏ। ଗ୍ୟାସ୍, ଏସିଡିଟି, ପେଟ ଭାରି ଲାଗିବା ଏସବୁ ସମସ୍ୟାରୁ ଆରାମ ମିଳେ। ଏହା ସହିତ ମନ ବି ଶାନ୍ତ ରୁହେ।
ଯୋଗ ଛଡ଼ା ଆଉ ଗୋଟେ ପ୍ରାଚୀନ ଆଉ ବହୁତ ପ୍ରଭାବଶାଳୀ ପଦ୍ଧତି ହେଉଛି ଆକୁପ୍ରେସର। ଏଥିରେ କ'ଣ ହୁଏ ନା, ଆମ ଶରୀରର କିଛି ଖାସ୍ ପଏଣ୍ଟ ବା ବିନ୍ଦୁ ଉପରେ ଚାପ ଦେଇ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ।
ଆମ ଶରୀରରେ ଏମିତି କିଛି ମୁଖ୍ୟ ପଏଣ୍ଟ ଅଛି, ଯେମିତିକି ଆଣ୍ଠୁ ତଳକୁ 4 ଆଙ୍ଗୁଠି ଛାଡ଼ି ଗୋଡ଼ର ବାହାର ପଟକୁ ଗୋଟେ ପଏଣ୍ଟ ଅଛି। ସେହିପରି ବୁଢ଼ା ଆଙ୍ଗୁଠି ଆଉ ତର୍ଜନୀ ଆଙ୍ଗୁଠି ମଝିରେ ଥିବା ମାଂସଳ ଜାଗାରେ ବି ଗୋଟେ ପଏଣ୍ଟ ଅଛି। ଏହି ପଏଣ୍ଟଗୁଡ଼ିକୁ ଧୀରେ ଧୀରେ ମାଲିସ କଲେ ବା ଚାପ ଦେଲେ ତୁରନ୍ତ ଆରାମ ମିଳିପାରେ।
ଆଉ ଶେଷରେ ଆମ ରୋଷେଇ ଘର ଭିତରେ ଥିବା କିଛି ଯାଦୁକରୀ ଜିନିଷ ବିଷୟରେ ଜାଣିବା। ଏଗୁଡ଼ିକ ବହୁତ ସରଳ କିନ୍ତୁ ବହୁତ କାମିକା। ଯେମିତିକି କୋଷ୍ଠକାଠିନ୍ୟ ପାଇଁ ସକାଳେ ଉଷୁମ ପାଣିରେ ଟିକେ ଗୁଡ଼ ଆଉ ହରିଡ଼ା ପାଉଡର ମିଶାଇ ପିଇଲେ ବହୁତ ଫାଇଦା ମିଳେ। ବେଳେବେଳେ ବେଶୀ ଖାଇଦେଲେ 4-5ଟା ଅଳେଇଚ ଚୋବାଇ ଲେମ୍ବୁ ପାଣି ପିଇଦେଲେ ହାଲୁକା ଲାଗେ। ଆଉ ରୋଷେଇରେ ଅଦା, ପୋଦିନା, ଜିରା, ହିଙ୍ଗୁ ଏସବୁ ବ୍ୟବହାର କରିବା ତ ଅଭ୍ୟାସରେ ପକେଇଦେବା ଦରକାର।
ଏତେ ସବୁ ଉପାୟ ବିଷୟରେ ଜାଣିବା ପରେ ଏବେ ପ୍ରଶ୍ନ ଆସୁଛି, ଆରମ୍ଭ କେଉଁଠୁ କରିବା? କେଉଁ ଗୋଟିଏ ଛୋଟ ପରିବର୍ତ୍ତନ ଆଜିଠୁ ହିଁ ନିଜ ଜୀବନରେ ଆପଣେଇବା? କାରଣ ମନେ ରଖନ୍ତୁ, ଗୋଟେ ଛୋଟ ପଦକ୍ଷେପ ହିଁ ଏକ ସୁସ୍ଥ ଜୀବନ ଆଡ଼କୁ ଏକ ବଡ଼ ଯାତ୍ରାର ଆରମ୍ଭ।